ବନ୍ୟା ନିୟନ୍ତ୍ରଣରେ ଶିଥିଳ ମୋହନ ସରକାରଙ୍କୁ କଂଗ୍ରେସର ବାଡ଼। କେନ୍ଦ୍ର ସହ ରାଜ୍ୟରେ ଡବଲ ଇଞ୍ଜିନ୍ ଥିଲେ ବି ଫେଲ୍ ମୋହନ। ବନ୍ୟା ନିୟନ୍ତ୍ରଣ ପାଇଁ ସରକାର କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, ହିସାବ ମାଗିଲେ ଭକ୍ତ। କଂଗ୍ରେସ ସଭାପତିଙ୍କ ପ୍ରଶ୍ନ, କାହିଁକି ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ? ଶିଳ୍ପାୟନ ନାମରେ ମୋହନ ସରକାର ପ୍ରକୃତି ସହ ସାଂଘାତିକ ଖେଳ ଖେଳୁଛନ୍ତି। ପୁଣି ଅସ୍ମିତା ସରକାରଙ୍କୁ ଘେରିଲେ ବିରୋଧୀ। ଚାଷୀ ଆଉ ଚାଷ ଆଉ ବନ୍ୟା ନେଇ ମୋହନ ସରକାରଙ୍କୁ ଘନ ଘନ ପ୍ରଶ୍ନ ବାଣରେ ଘାଇଲା କଲା କଂଗ୍ରେସ। ବନ୍ୟା ଘେରରେ ଅନେକ ଜିଲ୍ଲା, ଅବଶ୍ୟ ଏହା ନିୟନ୍ତ୍ରଣାଧୀନ। ତଥାପି ପ୍ରତିବର୍ଷ ଏହି ବିଭୀଷିକାରେ ସଢ଼ୁଛି ରାଜ୍ୟ। ପାଣି ଘେରରେ ଅସ୍ତବ୍ୟସ୍ତ ସାଧାରଣ ଲୋକ। ଉଭୟ କେନ୍ଦ୍ର ଆଉ ରାଜ୍ୟରେ ଡବଲ ଇଞ୍ଜିନ୍ ଅସ୍ମିତା ସରକାର, କିନ୍ତୁ କାମ ଶୂନ। ସରକାରୀ ସ୍ତରରେ ବନ୍ୟା ନିୟନ୍ତ୍ରଣ ପାଇଁ ଅନେକ ଅର୍ଥ ଖର୍ଚ୍ଚ ହେଉଛି, ହେଲେ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଶିଳ୍ପାୟନ ନାମରେ ସରକାର ପ୍ରକୃତି ସହ ଖେଳୁଛନ୍ତି। ନଦୀ ଜଳକୁ ନିୟନ୍ତ୍ରଣ କରିବାକୁ ସରକାରଙ୍କ ସଠିକ୍ ଯୋଜନା କିମ୍ବା ଆଗତ ଦୂରଦୃଷ୍ଟି ନାହିଁ। ତିନୋଟି ନୁହେଁ, ପାଞ୍ଚଟି ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜୁଛି। ସରକାର ମୟୂରଭଞ୍ଜ ଜିଲ୍ଲା କଥା କହୁନାହାନ୍ତି, କିନ୍ତୁ ସେ ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜୁଛି। ପିସିସି ସଭାପତି ଭକ୍ତଚରଣ ଦାସ ଶୁକ୍ରବାର ଏହା କହିଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ ବନ୍ୟାରେ 30,000 ଲୋକ ପ୍ରଭାବିତ ହୋଇଛନ୍ତି। ଆଠଟି ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। 7 ଦିନରେ 10,000 ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ସମସ୍ତ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ବନ୍ୟାରେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ତଥ୍ୟ, ମୃତକଙ୍କ ସଂଖ୍ୟା ଏବଂ କେତେ ଚାଷ ଜମି ନଷ୍ଟ ହୋଇଛି ତାହାର ସମୀକ୍ଷା ହୋଇଛି କି? ବନ୍ୟା କ୍ଷୟକ୍ଷତି ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା କେତେ ପ୍ରଦାନ କରିଛନ୍ତି ଏବଂ ରାଜ୍ୟ ସରକାର କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, ତାହାର ହିସାବ ଦିଅନ୍ତୁ। କଂଗ୍ରେସ ଦାବି କରୁଛି ଯେ ବନ୍ୟାରେ 1 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ସେଥିପାଇଁ ଗୋଟିଏ ମାସ ରିଲିଫ ପ୍ରଦାନ କରାଯାଉ। ଚାଷୀ ଏବଂ ଭାଗ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରାଯାଉ। ଚାଷୀଙ୍କୁ ଶସ୍ୟ ବୀମା ପ୍ରଦାନ କରାଯାଉ। ତିନି ଜିଲ୍ଲା ନୁହେଁ, ସମ୍ପୂର୍ଣ୍ଣ ପାଞ୍ଚ ଜିଲ୍ଲାରେ ସମସ୍ତ ବ୍ଲକର କ୍ଷୟକ୍ଷତି ଆକଳନ କରି ଭରଣା ପ୍ରଦାନ କରାଯାଉ। ବନ୍ୟାଞ୍ଚଳ ନିୟନ୍ତ୍ରଣ ପାଇଁ ସ୍ଥାୟୀ ସମାଧାନ କରାଯାଉ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।